ନୀଳ ଆକାଶର ରଙ୍ଗ ରହସ୍ୟ ବା ଲାଲ ତାହା କାହିଁକି ହୋଇଯାଏ? ପ୍ରଥମ କାରଣ ତାର ଯାହା କୁହାଯାଉଛି ବା ବୈଜ୍ଞାନିକ ମତ, ବାୟୁମଣ୍ଡଳ କଣିକା। ଆପଣ ଜାଣନ୍ତି, ଯେତେବେଳେ ସନଲାଇଟ୍ ବା ସୂର୍ଯ୍ୟାଲୋକ ବାୟୁମଣ୍ଡଳକୁ ଆସେ ବା ବାୟୁମଣ୍ଡଳରେ ପ୍ରବେଶ କରେ, ଗ୍ୟାସ୍ ଥାଏ ସେଥିରେ। ତ ସେ ଗ୍ୟାସ୍ ଯେତେବେଳେ ଅଣୁ ଏବଂ ଧୂଳିକଣା ଦ୍ୱାରା ସେ ସନଲାଇଟ୍ ଯେତେବେଳେ ବିଭିନ୍ନ ଦିଗକୁ ବିଚ୍ଛୁରିତ ହୁଏ ବା ବିଭିନ୍ନ ଦିଗକୁ ପଡ଼େ, ଏବଂ ଆପଣ ଜାଣନ୍ତି ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଥାଏ, ସେ ଜଳୀୟ ବାଷ୍ପ ସହିତ ଆମେ କହିବା ପଲ୍ୟୁସନ୍ ବା ପ୍ରଦୂଷଣର କଣିକା ମଧ୍ୟ ଥାଏ। ତାର ମାତ୍ରା ଯେତେବେଳେ ଅଧିକ ଥାଏ, ଅର୍ଥାତ୍ ଯେତେବେଳେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଧିକ ଥାଏ, ଯେତେବେଳେ ପ୍ରଦୂଷଣର କଣିକା ଅଧିକ ଥାଏ, ସେତେବେଳେ ଏ ଯେଉଁ ସନଲାଇଟ୍ ପଡ଼େ ବାୟୁମଣ୍ଡଳ ଉପରକୁ, ତାର ରଙ୍ଗ ଯାହା ଆମେ ପ୍ରତ୍ୟେକ ଦିନ ଦେଖନ୍ତି ବା ସବୁ ସମୟରେ ଦେଖନ୍ତି ନୀଳ, ତାହା ଆଉ ନୀଳ ହୋଇ ରୁହେ ନାହିଁ। ତାହା ହୋଇଯାଏ କି ରଙ୍ଗ? କେତେବେଳେ ଲାଲ ହେଇଯାଏ ତ କେତେବେଳେ ଅରେଞ୍ଜ ହେଇଯାଏ ବା ରେଡ୍ ଅରେଞ୍ଜ ହୁଏ। ତ ଗତକାଲି ସେଇଭଳି ହିଁ କିଛି ପୁରୀରେ ଦେଖିବାକୁ ମିଳିଲା, ଯେଉଁଥିପାଇଁ କୁହାଯାଉଛି ଯେ ବାୟୁମଣ୍ଡଳର କଣିକା ପାଇଁ ହିଁ ଇଏ ହେଉଛି ତାର କାରଣ। ଅନେକ ସମୟରେ ଆକାଶର ରଙ୍ଗ ଲାଲ ହେଇଯାଏ, କେତେବେଳେ ଅରେଞ୍ଜ ହେଇଯାଏ, କେତେବେଳେ ବାଇଗିଣୀ ରଙ୍ଗ ମଧ୍ୟ ହୋଇଯାଏ।